ବାଲେଶ୍ୱର ପୌରପାଳିକା 20 ନମ୍ବର ୱାର୍ଡରେ ବିଜୁ ଜନତା ଦଳର ଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଶ୍ରୀମତୀ ସବିତା ସାହୁ ଏବଂ 20 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ଶ୍ରୀମତୀ ଶୈଳବାଳା ଦାସଙ୍କ ବିଜୟ ପାଇଁ ଦଳୀୟ ସ୍ତରରେ ରଣନୀତି ପ୍ରସ୍ତୁତ କରାଯାଇଛି। ପଞ୍ଚାୟତର ପୁନରାବୃତ୍ତି ପୌରରେ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଦଳୀୟ କର୍ମୀମାନେ ବେଶ ଆଶାବାଦୀ ରହିଛନ୍ତି। ବାଲେଶ୍ୱର ପୌର ନିର୍ବାଚନରେ ବିଜେଡ଼ିର ବିଜୟ ନିଶ୍ଚିତ କରିବାକୁ କର୍ମୀମାନେ ଦୃଢ଼ ସଂକଳ୍ପବଦ୍ଧ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସହରାଞ୍ଚଳ ଭୋଟରଙ୍କୁ ବେଶ ପ୍ରଭାବିତ କରିଛି, ଯାହାର ଫଳାଫଳ ନିର୍ବାଚନରେ ଦେଖିବାକୁ ମିଳିବ ବୋଲି ଦଳୀୟ କର୍ମୀମାନେ ଜୋର ଦେଇ କହିଥିଲେ। ଏପରିକି ବିଜେଡ଼ି ପ୍ରତି ଥିବା ଜନସମର୍ଥନ କର୍ମୀମାନଙ୍କୁ ବେଶ ଉତ୍ସାହିତ କରିଛି। ଏହି ନିର୍ବାଚନ ବୈଠକରେ ବିଜେଡ଼ିର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ କୁନୁ ସାହୁ, ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଆଲୋକ ସାହୁ, ଜିଲ୍ଲା ଛାତ୍ର ବିଜେଡ଼ି ସଭାପତି ଶ୍ରୀଯୁକ୍ତ ସିମନ ଦାସ ମହାପାତ୍ର, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ଉପସ୍ଥିତ ଥିଲେ। ଏହାଛଡ଼ା ସ୍ଥାନୀୟ ନେତୃବୃନ୍ଦ ଏବଂ କର୍ମୀମାନେ ଉପସ୍ଥିତ ଥିଲେ।